ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଯେମିତି ଆମେ ଆସନ୍ନ ବର୍ଷା ପୂର୍ବରୁ ଯେଉଁଟା ଆମର ମାନେ ମାଟି ମହାନାଳ ଗୁଡ଼ିକ ଅଛି, ବଡ଼ ବଡ଼ ମହାନାଳ ଅଛି ସହରରେ, ଇଭାକୁଏସନ୍ ପଏଣ୍ଟ ଅଛି, ଭଲନେରେବଲ୍ ପଏଣ୍ଟ ଅଛି ଡ୍ରେନ୍ର, ତାକୁ ଆମେ ସଫେଇ ଅଭିଯାନ କରିଛୁ। ଆଜି ପାଖାପାଖି ଅନ୍ତିମରେ ପହଞ୍ଚିଲାଣି। ମ୍ୟୁନିସିପାଲିଟି ତରଫରୁ ଏଥିପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ବିଶେଷ ଭାବରେ ବାଲେଶ୍ୱର ସହରରେ ଗତ ଥର ଆମର ଏବେ ଯେହେତୁ ମାଷ୍ଟର ପ୍ଲାନ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଏବେ ୱାଟର ରିସୋର୍ସେସ୍ର ଯେଉଁ ଡାଟା ଅଛି ତାକୁ ଆମେ ଭେଟିଂ କରାଉଛେ। ଯେହେତୁ ମାଷ୍ଟର ପ୍ଲାନ୍ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି, ଫାଇନାଲ୍ ହେଇନାହିଁ, ସେଥିପାଇଁ ମାଷ୍ଟର ପ୍ଲାନ୍ର ଗୋଟେ ପାର୍ଟ କରିକି ଯେଉଁଟା ଗତ ଥର ବର୍ଷାରେ ଆଶାରାୟ ବର୍ଷାରେ ଡୁବିଥିଲା, ଯେମିତି ତେଲେଙ୍ଗା ସାହିର କିଛି ପୋର୍ସନ୍, ଭାସ୍କରଗଞ୍ଜର ଗୋଟେ ପାର୍ଟ, ଆମର ଏଇଠି ସିନେମା ଛକ ପାଖରେ ଗୋଟେ ପାର୍ଟ, ଏପଟରେ ଆମର 11 ନମ୍ବର ୱାର୍ଡ଼ରେ କିଛି ପାର୍ଟ, ଏମିତି ପାର୍ଟ ଯେଉଁଗୁଡ଼ା ଭଲନେରେବଲ୍ ପାର୍ଟ ଅଛି, ସେ ପାର୍ଟ ପାଇଁ ପାଖାପାଖି 9 କୋଟି ଟଙ୍କାର ଆମେ ନୂଆ ଡ୍ରେନେଜ୍ ପ୍ରପୋଜାଲ୍ ଦେଇକି ଟେଣ୍ଡର ଆହ୍ୱାନ କରିଛୁ। ଟେଣ୍ଡର ଆହ୍ୱାନ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ବଡ଼ ବଡ଼ ନାଳ ଗୁଡ଼ିକ ଅଛି, ଯାହାର ସଫା ହେବାର ଆବଶ୍ୟକତା ଅଛି, ତାକୁ ମଧ୍ୟ କରୁଛୁ। ମୁଁ କେବଳ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରର ଜନସାଧାରଣମାନଙ୍କୁ ନିବେଦନ କରୁଛି, ଯେତେବେଳେ ନାଳ ସଫା ହେଉଛି ସେଠିରୁ କୁଢ଼ କୁଢ଼ ପ୍ଲାଷ୍ଟିକ୍ ବାହାରୁଛି। ଯଦି ଆପଣମାନେ ଜନସାଧାରଣମାନେ ଡ୍ରେନ୍ରେ ପ୍ଲାଷ୍ଟିକ୍ ପକାଇବେ ତାହେଲେ ଡ୍ରେନ୍ ଚୋକ୍ ହେବ ଏବଂ ଚୋକ୍ ହେଲେ ବର୍ଷା ଦିନରେ ଆମେ ହିଁ ସଫର ହେବୁ, ଲୋକ ହିଁ ସଫର ହେବେ। ତେଣୁ ଟିକେ ଜନସଚେତନତା ଏବଂ ସାଧାରଣ ଲୋକ ଯେମିତି ନାଳକୁ ଡଷ୍ଟବିନ୍ ନ ଭାବନ୍ତୁ, ସେ ପ୍ରକାର ଗୋଟେ ନିବେଦନ ମୁଁ ଆପଣଙ୍କ ମାଧ୍ୟମରେ ଜନତାଙ୍କ ପାଖରେ ରଖୁଛି। ବାଲେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ଇଏ ଏକ ଦୀର୍ଘମିଆଦୀ ଯୋଜନା ଅଛି। ଆପଣମାନଙ୍କର ସହଯୋଗ, ଜନସାଧାରଣଙ୍କର ସହଯୋଗ, ଏବେ ଏବେ ଯେଉଁଠି ଏନକରେଜମେଣ୍ଟ ଅଛି, ଜବରଦଖଲକାରୀ ଅଛନ୍ତି, ତାଙ୍କୁ ଉଚ୍ଛେଦ କରିବା ପାଇଁ, ଡ୍ରେନ୍ ଉଚ୍ଛେଦ କରିଦେବା ପାଇଁ ଆମେ ବ୍ୟବସ୍ଥା ନେଇଛୁ। ଦୁଇ ଚାରିଟା ଜାଗାରେ ଉଚ୍ଛେଦ ମଧ୍ୟ ହେଇଛି, କିଛି ଜାଗାରେ ନୋଟିସ୍ ସର୍ଭ ହେଇଛି। ସେତିକି କହିବାର ଅଛି କି ବାଲେଶ୍ୱରକୁ ଗୋଟେ ଭଲ ଡ୍ରେନେଜ୍ ନେଟୱାର୍କ ତିଆରି କରିବା ପାଇଁ ସମସ୍ତଙ୍କର ସହାୟକ ମୁଁ କାମନା କରୁଛି।